ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ବିଜାପୁରରେ ପୁଲିସ ଗୁଳିରେ 7 ମାଓବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟରେ 3 ଯବାନ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଗୁଳି ବିନିମୟ ଜାରି ରହିଛି। ଭୋପାଳପଟ୍ଟନମ ଅଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ ବେଳେ ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୁଲିସର ମିଳିତ ଅପରେସନ ଜାରି ରହିଛି। ଏନକାଉଣ୍ଟର ନେଇ ସ୍ପଷ୍ଟ କରିଛନ୍ତି ବିଜାପୁର ଆଇଜି ବିବେକାନନ୍ଦ ସିହ୍ନା। ଘଟଣାସ୍ଥଳରୁ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ମାଓ ପୋଷ୍ଟର ଜବତ କରାଯାଇଛି। କିଛିଦିନ ତଳେ ମହାରାଷ୍ଟ୍ର ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 33ରୁ ଅଧିକ ମାଓବାଦୀ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 ଛତିଶଗଡ଼ର ସମ୍ପାଦକ ପ୍ରକାଶ ହୋତା। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଲଗାତାର ପୁଲିସକୁ ସଫଳତା ମିଳୁଛି, ପ୍ରଥମେ ମହାରାଷ୍ଟ୍ର ଏବଂ ଏବେ ଛତିଶଗଡ଼ ବିଜାପୁରରେ 7 ମାଓବାଦୀ ପ୍ରାଣ ହରାଉଛନ୍ତି, ତ ମାଓ ବିରୋଧୀ ଅପରେସନ ସାରା ଦେଶରେ ଯେଉଁଭଳି ଭାବରେ ଚାଲିଛି, ଏଟା କେତେ ବଡ଼ ସଫଳତା କୁହାଯାଇପାରିବ?
ଶକ୍ତି ବାବୁ, ନିଶ୍ଚିତ ଭାବେ କୁହାଯିବ ଏଇଟା ବହୁତ ବଡ଼ ସଫଳତା, କାହିଁକି ନା ଆଜି ଗ୍ରେହାଉଣ୍ଡ ଆଉ ଛତିଶଗଡ଼ ପୋଲିସ ମିଳିତ ଭାବରେ ଅଭିଯାନ ଚଳେଇ 7 ଜଣ ମାଓବାଦୀଙ୍କୁ, ଯୋଉଟା ଘୋର ମାଓବାଦୀ ଇଲାକା ବସ୍ତରର ବିଜାପୁର, ଯୋଉଠିକି କିଛି ଦିନ ଆଗରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେହି ବିଜାପୁର ଜିଲ୍ଲାର ମଦ୍ଦେଡ଼ ଥାନାର ଆଇପେଣ୍ଟାରେ, ଯୋଉଟାକି ମାଓବାଦୀଙ୍କ ବଡ ଗଡ଼ କୁହାଯାଏ, ସେଇଠି ମାଓବାଦୀମାନଙ୍କ ଉପରେ ବଡ ଅଭିଯାନ କରିକି 7 ଜଣ ମାଓବାଦୀଙ୍କୁ ମାରି ଦେଇଛନ୍ତି ସୁରକ୍ଷା ବାହିନୀ। ଯୋଉ ମାରି ଦେଇଛନ୍ତି ସେମାନଙ୍କ ଭିତରେ 5 ଜଣ ମହିଳା ଅଛନ୍ତି ଏବଂ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହଉଛି ଯୋଉ ୱେପନ ସେଠି ରିକଭରି ହେଇଛି, ଗୋଟିଏ SLR, ଗୋଟିଏ 303 ରାଇଫଲ, 6 ରକେଟ ଲଞ୍ଚର, 3 ହାଇ ଏକ୍ସପ୍ଲୋସିଭ ଗ୍ରେନେଡ ଏବଂ ଅନ୍ୟ ଏକ୍ସପ୍ଲୋସିଭ ବିସ୍ଫୋରକ ସାମଗ୍ରୀ ସେଠୁ ବାହାରିଛି। ଯୋଉଟା ଜଣା ପଡୁଛି ବଡ କମାଣ୍ଡର ଥିଲେ ସେଇ ଏରିଆରେ, ଯୋଉ ମାଓବାଦୀ କମାଣ୍ଡର ଅପରେଟ କରନ୍ତି ତାଙ୍କ ନାଁ ସୁରେନ୍ଦ୍ର, କିନ୍ତୁ ସିଏ ଏ ଜାଗାରେ ଥିଲେ ବା ନଥିଲେ ଏପର୍ଯ୍ୟନ୍ତ କିଛି ପୁଷ୍ଟି କରିନାହାନ୍ତି। ଆଇଜି ବସ୍ତର ଆଇଜି ବିବେକାନନ୍ଦ ସିହ୍ନା 7 ଜଣ ମାଓବାଦୀ ମରିବାଟା କହିଛନ୍ତି ଏବଂ ଏବେ ବି ଫୋର୍ସ ଭିତରେ ଅଛି, ଗୁଳି ବିନିମୟ ଚାଲିଛି ଏବଂ ଅପରେସନ ଚାଲିଛି, ଯୋଉଥିପାଇଁ କି ଅଧିକ ଡିଟେଲ୍ସ ଥିଲେ ବାବଜୁଦ ବି ସୁରକ୍ଷା ବାହିନୀ କହୁଛନ୍ତି, କାହିଁକି ନା ସୁରକ୍ଷା ପୁଲିସ ବାଲେ ଆଉ ଗ୍ରେହାଉଣ୍ଡ ଫୋର୍ସ ଜଙ୍ଗଲ ଭିତରେ ଅଛନ୍ତି ଏବଂ ଏନକାଉଣ୍ଟର ଚାଲିଛି, ସେଥିପାଇଁ ବିଶେଷ କିଛି ଦେବା ଠିକ ନୁହଁ।
ଓକେ
କିନ୍ତୁ ନିଶ୍ଚିତ ରୂପେ କୁହାଯିବ ଗଡ଼ଚିରୋଲି, ଯୋଉଟା କି ଏଇ ବିଜାପୁରର ଲାଗିକି ଅଞ୍ଚଳ ହଉଛି ମହାରାଷ୍ଟ୍ର ସୀମାରେ, ସେଇଠି 37 ମାଓବାଦୀଙ୍କୁ C60 ଯୋଉ ଏଲିଟ୍ ଫୋର୍ସ ଥିଲେ, ଯେମିତି ଗ୍ରେହାଉଣ୍ଡ ଅଛି ଆନ୍ଧ୍ରର, ସେମିତି C60 ହଉଛି।
ଆଜ୍ଞା, ଠିକ, ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆପଣଙ୍କର ଅପଡେଟ୍ ଇନଫର୍ମେସନ ପାଇଁ। ପ୍ରକାଶ ହୋତା, ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼, ଏବଂ ତାଙ୍କର ଯାହା ସୂଚନା ଥିଲେ, ନିଶ୍ଚିତ ରୂପେ ପୁଲିସ ପାଇଁ ମାଓ ବିରୋଧୀ ଅପରେସନରେ ଏଇଟା ଗୋଟେ ବଡ଼ ସଫଳତା କୁହାଯାଇପାରିବ। କିଛି ଦିନ ତଳେ ଗଡ଼ଚିରୋଲି ଏବଂ ଏବେ ବିଜାପୁରରେ 7 ମାଓବାଦୀ ପ୍ରାଣ ହରାଇଛନ୍ତି, 5 ମହିଳା ଅଛନ୍ତି ତାଙ୍କ ଭିତରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି। 2 ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏହା ଅନୌପଚାରିକ ବୈଠକ। ଏ ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏହି ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକ ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କର ଏହି 2 ଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ମଧ୍ୟ ଜାରି କରାଯିବ ନାହିଁ। ତ ଆପଣ ଇଏ ଦେଖୁଛନ୍ତି ସିଧା ପ୍ରସାରଣ ଚୀନରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ସ୍ୱାଗତ ପାଇଁ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଇଏ ହେଉଛି ତାର ସିଧା ପ୍ରସାରଣ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସିଧାସଳଖ ଚୀନରୁ। ତ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଅନୌପଚାରିକ ସାକ୍ଷାତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏବଂ ଏ ଅବସରରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଦୁଇ ନେତା, ଦୁଇ ପଡ଼ୋଶୀ ରାଷ୍ଟ୍ର ନେତା କଥା ହେଉଛନ୍ତି। ଏ ଅବସରରେ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଚୀନର କଳାକାରମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏଭଳି ଆୟୋଜନ କରାଯାଇଥିଲା। ଯେଉଁଭଳି ଭାବରେ ଦୁଇ ଦେଶର ସମ୍ପର୍କ ଅନେକ ତିକ୍ତତା ଦେଇକି ଗତି କରିଛି ବିଗତ ଦିନରେ ଏବଂ ଡୋକଲାମ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଏଭଳି ଅନୌପଚାରିକ ସାକ୍ଷାତ ନା କେବଳ ଭାରତ ଏବଂ ଚୀନ ପାଇଁ, ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି ଏବଂ ଉଭୟ ଦେଶର ସମ୍ପର୍କର ସ୍ଥିତିରେ ସୁଧାର ଆସିପାରିବ ଏ ଅନୌପଚାରିକ ସାକ୍ଷାତ ପରେ ବୋଲି ଆଶା କରାଯାଉଛି। 1954 ମସିହା ପରେ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଅନୌପଚାରିକ ସାକ୍ଷାତ ପାଇଁ ଯାଇଛନ୍ତି। ଦୁଇ ଦିନିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର। ପରବର୍ତ୍ତୀ ଖବରକୁ ଯିବା। ଏସସି ଏସଟି ଆଇନରେ କୋହଳକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟ ଆସନ୍ତା ମେ ୩ ତାରିଖରେ ଶୁଣାଣି କରିବେ। ପିଟିସନ ଉପରେ ତୁରନ୍ତ ଶୁଣାଣି କରିବାକୁ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ, ଜଷ୍ଟିସ୍ ଏ କେ ଗୋଏଲ ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଆଗରେ କହିଥିଲେ। ପୂର୍ବରୁ ଲିଖିତ ଭାବରେ ସରକାରଙ୍କ ପକ୍ଷ ରଖିସାରିଥିବା କହିଥିଲେ ଆଟର୍ଣ୍ଣି ଜେନେରାଲ। କେବଳ ସେତିକି ନୁହେଁ, ଅନ୍ୟ 4ଟି ରାଜ୍ୟ ସରକାର ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିସାରିଛନ୍ତି। ତେଣୁ ମାମଲାର ଶୁଣାଣି ପାଇଁ ଏକ ତାରିଖ ଧାର୍ଯ୍ୟ କରିବାକୁ ଆଟର୍ଣ୍ଣି ଜେନେରାଲ ଖଣ୍ଡପୀଠକୁ ଜଣାଇଥିଲେ। ଆଉ ମାମଲାର ଶୁଣାଣି ମେ ୩ ତାରିଖରେ କରିବାକୁ ରାଜି ହୋଇଛନ୍ତି। ଗତ ଏପ୍ରିଲ ୨ ତାରିଖରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ମାର୍ଚ୍ଚ ୨୦ ତାରିଖରେ ସୁପ୍ରିମକୋର୍ଟ ଏସସି ଏସଟି ଆକ୍ଟରେ ପରିବର୍ତ୍ତନ କରିବା ସହ ତୁରନ୍ତ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ମାଙ୍ଗାଲୁରୁରେ ଦଳର ଘୋଷଣାପତ୍ର ଜାରି କରିଛନ୍ତି।
ಪ್ರಮುಖವಾದ ಹೆಜ್ಜೆಯನ್ನ ಕರ್ನಾಟಕದ ಜನತೆ ಈ ದಿನ
ଘୋଷଣାପତ୍ର ଜାରି କରିବା ବେଳେ ସେ କହିଛନ୍ତି, ଏହା ରୁଦ୍ଧ କୋଠରୀରେ ପ୍ରସ୍ତୁତ ଘୋଷଣାପତ୍ର ନୁହେଁ, ଏହାକୁ କର୍ଣ୍ଣାଟକ ଜନତାଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରାଯାଇଛି। କଂଗ୍ରେସ କ୍ଷମତାକୁ ଆସିଲେ ଆଗାମୀ ୫ ବର୍ଷ ଭିତରେ ୧ କୋଟି ଯୁବକଙ୍କୁ ନିଯୁକ୍ତି ଦେବାକୁ ଦଳ ଘୋଷଣା କରିଛି। ଦଳର ଘୋଷଣାପତ୍ର ଜାରି କରିବା ବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ବି ଟାର୍ଗେଟ କରିଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ କଥା କୁହନ୍ତି, ହେଲେ ଏହି ଘୋଷଣାପତ୍ର କର୍ଣ୍ଣାଟକ ଜନତାଙ୍କର ମନର କଥା। କଂଗ୍ରେସ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ ମଧ୍ୟ କରିଛି। କର୍ଣ୍ଣାଟକର ବିଚାରଧାରା ଉପରେ ତାଙ୍କର ବିଶ୍ୱାସ ରହିଥିବା କହିଛନ୍ତି ରାହୁଲ ଗାନ୍ଧୀ।
ಇದರ ಮುಖೇನ ನವ ಕರ್ನಾಟಕ ನಿರ್ಮಾಣದತ್ತ ಮತ್ತೊಂದು ಪ್ರಮುಖವಾದ ಹೆಜ್ಜೆಯನ್ನ ಕರ್ನಾಟಕದ ಜನತೆ ಈ ದಿನ.
ଆମେ ପୁଣି ଥରେ ଫେରିବା ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଖବର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଆମେ ଆପଣଙ୍କୁ ତାର ସିଧା ପ୍ରସାରଣ ଦେଖାଇବା ପାଇଁ ଚାହିଁବୁ। ବିଶ୍ୱର ଏହି ଦୁଇ ନେତାଙ୍କର ଏ ସାକ୍ଷାତକୁ ବେଶ ଗମ୍ଭୀରତାର ସହିତ ନେଉଛନ୍ତି ବିଶ୍ୱ ନେତୃତ୍ୱ। ଇଏ ହେଉଛି ସିଧା ପ୍ରସାରଣ, ଆପଣ ଦେଖୁଛନ୍ତି ଦୁଇ ନେତାଙ୍କ ଭିତରେ ଚାଲିଛି ଅନୌପଚାରିକ ଆଲୋଚନା। ଦୁଇଦିନିଆ ଅନୌପଚାରିକ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ଭିତରେ ଯାହା ସବୁ ଆଲୋଚନା ହେବ ତାକୁ ଉଭୟ ଦେଶ ପକ୍ଷରୁ ମିଳିତ ବିବୃତ୍ତି ସେ ସମ୍ପର୍କରେ ଜାରି କରାଯିବ ନାହିଁ, ଗଣମାଧ୍ୟମକୁ କୁହାଯିବ ନାହିଁ ଏବଂ ଦୁଇ ଦେଶ ମଧ୍ୟରେ ଏ ଗସ୍ତ ଅବସରରେ କୌଣସି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ ନାହିଁ। ଯାହା କୁହାଯାଉଛି ଯେ ଦୁଇ ଦେଶ ଭିତରେ ଯେଉଁ ସମ୍ପର୍କରେ ତିକ୍ତତା ଆସିଛି ଏବଂ ତାକୁ ସୁଧାରିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପଛର ମୁଖ୍ୟ ଉଦ୍ଦେଶ୍ୟ। ପୁଣି ଥରେ ଫେରିବା, ଭାରତ ଏବଂ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅଛନ୍ତି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଚାଲିଛି ତାଙ୍କର ଅନୌପଚାରିକ ସାକ୍ଷାତ ଆଲୋଚନା। ଆପଣଙ୍କୁ ସିଧା ପ୍ରସାରଣ ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତ KP Dhalasamanta, retired lieutenant colonel. ଶ୍ରୀଯୁକ୍ତ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଭାରତ ଏବଂ ଚୀନର ସମ୍ପର୍କ ବିଗତ ଦିନରେ ଆମେ ଦେଖିବାକୁ ମିଳିଛି ଉତ୍ତେଜନାପୂର୍ଣ୍ଣ ରହିଛି, ତ ଏଭଳି ସ୍ଥିତିରେ ଭାରତ ପ୍ରଧାନମନ୍ତ୍ରୀଙ୍କର ଅନୌପଚାରିକ ଗସ୍ତ ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କେତେ ଗୁରୁତ୍ୱ ରଖୁଛି ଆପଣଙ୍କୁ ଲାଗୁଛି?
ପ୍ରଥମତଃ ମୁଁ ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ, ଲେଫ୍ଟନାଣ୍ଟ colonel ନୁହଁ।
କ୍ଷମା କରିବେ, କ୍ଷମା କରିବେ ଆଜ୍ଞା।
ସବଜେକ୍ଟ ମ୍ୟାଟର ଉପରେ ଯୋଉ କହିଲେ, ଏଇଟା ବହୁତ ଗୁରୁତ୍ୱ ବୈଠକ ହଉଛି। ଯୋଉ ଚୀନ ଆଉ ଆମେରିକାର, ଚୀନ ଏବଂ ଭାରତର ପ୍ରଧାନମନ୍ତ୍ରୀ ଆଉ ଯୋଉ ହେଡ ମାନେ, ଷ୍ଟେଟ ହେଡ, ଏ ସମୟରେ କଥାବାର୍ତ୍ତା ହବାଟା ବିଶ୍ୱ ପାଇଁ ଭଲ, ଚୀନ ପାଇଁ ଭଲ ଏବଂ ଭାରତ ପାଇଁ ମଧ୍ୟ ଭଲ। ସେମାନଙ୍କର କେମିଷ୍ଟ୍ରି ଭଲ ବୋଲି ଆମେ ଯାହା ଖବର ପାଉଛୁ। ତେଣୁ ଶାନ୍ତି ଏଇ ରାଷ୍ଟ୍ରମାନଙ୍କ ଭିତରେ ଦରକାର। ଦେଖନ୍ତୁ, ଆମେ ଗୋଟେ ନ୍ୟୁକ୍ଲିୟର ପାୱାର, ଚାଇନା ମଧ୍ୟ ନ୍ୟୁକ୍ଲିୟର ପାୱାର। ତେଣୁ ସେମାନେ ଯଦି ଭାରତକୁ କିଛି କ୍ଷତି ପହଞ୍ଚେଇ ପାରିବେ, ଆମର ମଧ୍ୟ ସେ କ୍ଷମତା ଅଛି, ଯାହାକୁ କହନ୍ତି ମିଲିଟାରୀ ଟର୍ମରେ ଡେଟରେଣ୍ଟ ପାୱାର। ସେ ଶକ୍ତି ଅଛି ଯୋଉଟା ଚୀନ ଭଲ ଭାବରେ ଜାଣେ। ଖାଲି ଲ୍ୟାଣ୍ଡ ଏରିଆରେ ନୁହଁ, ସାମୁଦ୍ରିକ କ୍ଷେତ୍ରରେ ମଧ୍ୟ, ଇଣ୍ଡିଆନ ଓସନ ଯୋଉଟା ତାଙ୍କର ମଧ୍ୟ ଏରିଆ ଅଫ ଇଣ୍ଟରେଷ୍ଟ, ସେ ଏରିଆରେ ମଧ୍ୟ ଆମର କ୍ଷମତା କାହାଠୁ କମ ନୁହଁ। ଏ ସବୁ ଦୃଷ୍ଟିରୁ ଦେଖିକିରି ଏବଂ ଇକୋନୋମିକ ବେନିଫିଟ ଟୁ ବୋଥ ଆଉ ୱାର୍ଲଡର ମଧ୍ୟ ସମସ୍ତଙ୍କୁ, ଏ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଏଇ ଦୁଇ ଦେଶ ବନ୍ଧୁତ୍ୱ ଦିଗରେ ଯଦି ଆଗେଇବେ ତାହେଲେ ଖୁବ ଭଲ। କିନ୍ତୁ ଏଥିପାଇଁ ତିନୋଟି କଣ୍ଡିସନ। ନମ୍ବର ୱାନ୍, ପାକିସ୍ତାନ ସହିତ ସେମାନେ ସହାୟତାର ରିସ୍ତା ରଖନ୍ତୁ, କିନ୍ତୁ କ୍ଲିୟର କରିଦେବା କଥା ଯେ ଇଣ୍ଡିଆ ବିରୋଧୀ କାର୍ଯ୍ୟକଳାପଠୁ ପାକିସ୍ତାନ ଯେପରି ଦୂର ରହେ। ଯେମିତି ଆମେରିକା କହୁଛି ସେମାନଙ୍କୁ ଯେ ଆମେ ତମକୁ ସାହାଯ୍ୟ ଦେବୁ, କିନ୍ତୁ ଏ ଆତଙ୍କବାଦୀ ଗୁଟ ଏମାନଙ୍କୁ ଦୂରରେ ରଖ। ପୁଟ୍ that condition China ମଧ୍ୟ କରିବା ଦରକାର। ସେଇଟା ଖାଲି ଭାରତ ପାଇଁ ଭଲ ନୁହଁ, ପୁରା ବିଶ୍ୱ ପାଇଁ ଭଲ। ନହେଲେ ପାକିସ୍ତାନ ଗୋଟେ ଯାହାକୁ କହନ୍ତି ଲଗାମ ଛଡା ଦେଶ ହେଇ ଆତଙ୍କର ଜିନିଷ ସବୁଆଡେ ପୁରେଇବ, ତାଠୁ ଆମେ ଦୂରରେ ରହିବା। ଏବଂ ଅନ୍ୟାନ୍ୟ ବହୁତ ବହୁତ ବେନିଫିଟ ଅଛି। ତେଣୁ ମୁଁ ଭାବୁଛି ଯେ ଏଇ ଭିଜିଟ ଏବଂ ଏଇ ଯୋଉ କଥାବାର୍ତ୍ତା ଚାଲିଛି ଏମାନଙ୍କର ଔପଚାରିକ ଭାବରେ, ଏଇଟା ଦୁଇ ଦେଶ ପାଇଁ ଏବଂ ବିଶ୍ୱ ପାଇଁ ଖୁବ ଭଲ।
ନିଶ୍ଚିତ ରୂପେ। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆମେ ଜାଣିବାକୁ ଚାହିଁବୁ ଯେ ବିଗତ ଦିନରେ ଆମେ ଦେଖିଛେ ଯେଉଁଭଳି ଭାବରେ ଖାସ କରି ସୀମା ବିବାଦ ହେଉ ବା ଡୋକଲାମ ପ୍ରସଙ୍ଗ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଦୁଇ ଦେଶ ମଧ୍ୟରେ, ତ ଏଇ ଦୁଇ ନେତାଙ୍କର ସାକ୍ଷାତ ଏବଂ ପ୍ରଥମ ଥର ପାଇଁ 1954 ମସିହା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଅନୌପଚାରିକ ଗସ୍ତ, ଏ ଅନୌପଚାରିକ ଗସ୍ତ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଅନୌପଚାରିକ ଗସ୍ତ ଏଇଆ ତାଙ୍କୁ କହିବାକୁ ଯାଇଛନ୍ତି ଆମ ପ୍ରଧାନମନ୍ତ୍ରୀ, ଏବଂ ସିଏ ବି ଏଇଆ କହିବାକୁ ଯାଇଛନ୍ତି, 1954ର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଏକଦମ ଅଲଗା। ଆଉ ଆମେ ଏଇ ଯୋଉ ଛୋଟକାଟ ବିବାଦ ଆମର ହଉଛି, ଏଇଟା ଏତେ ସଂକୀର୍ଣ୍ଣ ମନୋଭାବ ନେଇକରି ଆମକୁ ଆଗେଇବାକୁ ପଡିବନି। ଆପଣ ଦେଖନ୍ତୁ, ରଷିଆ ଏବଂ ଚାଇନାର ଯୋଉ କଣ୍ଡିସନ ଥିଲା, ମ୍ୟୁଚୁଆଲି ସେମାନେ ଶତ୍ରୁଠୁ ମଧ୍ୟ ଆହୁରି ଉଚ୍ଚ ହେଇଯାଇଥିଲେ। ବର୍ଡର ଡିସ୍ପ୍ୟୁଟ ଏବଂ ସେମାନଙ୍କର କଲଚରାଲ ଡିସ୍ପ୍ୟୁଟ, ବହୁତ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା। ଯୁଦ୍ଧ କୋଉ ବି ସମୟରେ ହେଇପାରିବ ଏ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରୁଷ ଆଉ ଚାଇନା ବନ୍ଧୁତ୍ୱ ଆଡକୁ ଆଗେଇକିରି ଦୁଇ ଦେଶର ବେନିଫିଟ ହେଲା, ହେଲା କି ନାହିଁ? ଠିକ ସେଇଭଳି ଆମେ ଖାଲି ଦଲାଇ ଲାମାକୁ ଧରିକିରି ଏତେ ବଡ କାଣ୍ଡ ଆଗକୁ ନବା ଉଚିତ ନୁହଁ। ତେଣୁ ଚୀନ ସହିତ ବର୍ଡର ଏରିଆକୁ ଆମେ କୌଣସି ମତେ ସମ୍ଭାଳିବାକୁ ପଡିବ। ଯାହା ଅନୌପଚାରିକ ଭାବରେ ଏଇଆ ଆମକୁ ଡିସାଇଡ କରିବାକୁ ପଡିବ ଯେ let's go for a settlement, ଯାହା ବି ହଉ, କିନ୍ତୁ ଏଇଟାକୁ ପ୍ରି କଣ୍ଡିସନ କରିକିରି ଆମର ଡେଭଲପମେଣ୍ଟ ଯେମିତି କମ ନ ହୁଏ। ଗୋଟିଏ ପ୍ରି କଣ୍ଡିସନ ଆମକୁ ଦରକାର ଯେ ତମେ ଯାହା ବି ସାହାଯ୍ୟ ପାକିସ୍ତାନକୁ ଦଉଛ, ସେଇଟା ଯେମିତି ଭାରତ ବିରୋଧୀ କି ବିଶ୍ୱ ବିରୋଧୀ ନ ହଉ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଷ୍ଟ୍ରାଟେଜି ଆପଣଙ୍କୁ ଲାଗୁଛି ପୁରା ଠିକ୍ ରାସ୍ତାରେ ଯାଉଛି?
ମୁଁ ଭାବୁଛି ତ ଠିକ ରାସ୍ତାରେ ଯାଉଛି, କାହିଁକିନା 54 ସହିତ ତୁଳନା କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଷ୍ଟ୍ରାଇକ୍ କୋର ମଧ୍ୟ ଇଷ୍ଟ ପାଇଁକା ଆମେ ରେସ୍ କରି ସାରିଲୁଣି। ତେଣୁ ଆମର ଖାଲି ଗ୍ରାଉଣ୍ଡ ଷ୍ଟ୍ରାଇକ୍ ନୁହଁ, ଏୟାର ଏବଂ ୱାଟର ନେଭି ଏ ଦୃଷ୍ଟିରେ ମଧ୍ୟ ଆମେ ବହୁତ ଶକ୍ତିଶାଳୀ ହେଇଛୁ। 62 ଭଳି ଦୟନୀୟ ଅବସ୍ଥା ଆମର ହବ ନାହିଁ। ତେଣୁ ଏଇଟା 54 ସହିତ ତୁଳନା କରନ୍ତୁ ନାହିଁ, ଏଇଟା ଇଣ୍ଡୋ ୟୁଏସ୍ ରିଲେସନ ଯେମିତି ତା ସହିତ ତୁଳନା କରନ୍ତୁ। It's a relation of adult nation ବର୍ତ୍ତମାନ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କେପି ଧଳସାମନ୍ତ, ଲେଫ୍ଟନାଣ୍ଟ ଜେନେରାଲ ଆମ ସହିତ କଥା ହେଉଥିଲେ ଏବଂ ତାଙ୍କର ଯାହା କହିବାର ଥିଲା ଯେ ଏଟା ବହୁତ ଗୁରୁତ୍ୱ ରଖୁଛି ଭାରତ ଏବଂ ଚୀନର ସମ୍ପର୍କ ଦୃଷ୍ଟିରୁ। ଭାରତ ଚୀନ ଭିତରେ ସମ୍ପର୍କ ସୁଧୁରିବା ଦରକାର, କିନ୍ତୁ ତା ସହିତ ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ଯେଉଁଭଳି ଭାବରେ ଚୀନ ପାକିସ୍ତାନକୁ ସମର୍ଥନ ଦେଇ ଆସୁଛି ଏବଂ ପାକିସ୍ତାନ ଅନ୍ୟପଟେ ଭାରତ ବିରୋଧୀ ଗତିବିଧିରେ ଲଗାତାର ଭାବରେ ଲିପ୍ତ ରହିଛି, ତ ସେ ବିଷୟରେ ମଧ୍ୟ ଦୁଇ ଦେଶର ନେତା ଯେତେବେଳେ କଥା ହେବେ ସେ ନେଇ ମଧ୍ୟ ସ୍ପଷ୍ଟତା ଆସିବା ଦରକାର।